କେତେଟା?
370।
ଦେଖ, ମୋର ଆସିଲା ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି ନେକଲେସ୍ ସେଟ୍ ଆସିଯାଇଛି। ଚାଲ, କ'ଣ ଆସିଛି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ମୁଁ ଆଜି କ'ଣ ମଗେଇଥିଲି। ମୁଁ ତ କେତେ ଜିନିଷ ମଗେଇଛି, ତ ଗୋଟେ ଗୋଟେ କରି ଆସିଛି। କାଲି ଗୋଟେ ଆସିଥିଲା ଗଜରା, ଆଜି ଆସିଛି ନେକଲେସ୍ ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଏଇଟା ହେଲା ତା ରାଣୀ ହାର, ଦେଖନ୍ତୁ। ଛନ୍ଦି ହେଇଯାଉଛି, ତ ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ଏଇଟା ପାଟ ଶାଢ଼ୀରେ ପିନ୍ଧିବା ପାଇଁ। ଏଇଟା ଆମ୍ବ କଷି, ଆଗରୁ ଏମିତି ହାର ନଥିଲା କି, ଏମିତି ହାର ଥିଲା। ତ ଏଇଟାକୁ କୁହନ୍ତି ଆମ୍ବ କଷି ହାର। ଏମିତି ମୋ ମାଆର ଥିଲା, ମାନେ ଘରେ ଯେଉଁ ବୋଉଙ୍କର ଏମିତିଆ ହାରଟା ଥିଲା। ଏମିତି ବି ଲକେଟ୍ ବି ଏମିତିଆ ଥିଲା। ଏମିତିଆ ଡିଜାଇନ୍ ନାହିଁ, ଆଉ ଗୋଟେ ଟାଇପ୍ର ଥିଲା ଗୋଲର, କିନ୍ତୁ ତା ହାର ସାଇଡ଼୍ରେ ପୁରା ଏମିତି ହେଇଥିଲା। ମୋତେ ସେଇଥିପାଇଁ ଏଇ ହାରଟା ଭଲ ଲାଗିଲା, ମୁଁ ତ ମଗେଇଲି। ତ ଆଗକୁ ଗୋଟେ ଫଙ୍କସନ୍ ଆସୁଛି ନା, ସେଥିପାଇଁ ମୁଁ ତ ସବୁ କିଣାକିଣି ଚାଲି କରୁଛି। ଦେଖନ୍ତୁ, ଏଇଟା ସର୍ଟରେ ରହିବ, ଛୋଟରେ। ଦେଖନ୍ତୁ, ଏଇଟା ଲଙ୍ଗରେ, ଏଇଟା ଟିକେ ଲଙ୍ଗରେ। ଭଲ ଲାଗୁଛି ନା? ଭଲ ଲାଗୁଛି। ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଏମିତି ଆମ୍ବ କଷିଆ ଭଳିଆ ହାର ହେଇଛି। ଆଉ ଏଇଟା ଲକେଟ୍ଟା ବି ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ତଳେ ଏମିତି ମୋତିର ଲଟକିଛି। ଆଉ ଏଇଟା ଏମିତି ଛୋଟର। ଏଇଟା ହେଲା, ଆଉ ଦୁଇଟା ଅଛି ଇୟରିଂ। ଆପଣ ବି ଏମିତି ମଗେଇ ପାରିବେ ଫ୍ଲିପକାର୍ଟରୁ। ବହୁତ ଟାଇଟ୍ ଦିଆହେଇଛି ତ ଇଏଟା। ଦେଖନ୍ତୁ ତା ଇୟରିଂ କେମିତି ହେଇଛି, ସମସ୍ତେ କମେଣ୍ଟ କରିବେ, ମାନେ ଭଲ ଲାଗୁଛି କି ନାହିଁ। ଆପଣ ସମସ୍ତେ କମେଣ୍ଟ ଦେବେ ଯେ କେମିତି ଲାଗୁଛି ମୋର ଏଇ କଲେକ୍ସନଟା। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏ ନେକଲେସ୍ ସେଟ୍ଟା। ଦେଖନ୍ତୁ, ପୁରା ସୁନା ଭଳିଆ ଲାଗୁଛି। ଆପଣ ଯେଉଁ ପାର୍ଟିକି ଆଉ ଆପଣଙ୍କ ଘରେ କେଉଁ ଫଙ୍କସନ୍ ଥିବ, ତ ଏଇ ସେଟ୍ ଲଗେଇଲେ ବହୁତ ହି ସୁନ୍ଦର ଲାଗିବ। ତ ଆପଣ ଏଇ ସେଟ୍ ମଗାନ୍ତୁ। ଆଉ ଥରେ ଦେଖେଇ ଦେଉଛି, ଏଇଟା ହେଲା ଇୟରିଂ। ଚାଲନ୍ତୁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ସକାଳୁ କାମ ସରିଗଲାଣି, ସରିକିରି ବେଳା ପାଇଁ ରୋଷେଇ ଚାଲିଛି। ତ ଅଧେ ସରିଗଲାଣି ଆଉ ଅଧେ ଅଛି। ତ ଏଠି ଭାତ ଆଉ ଡାଲି କରିଦେଇଛି, ଏଠି ପୁଅର ସିଝା କରିଛି। ତ ଏଠି ମୁଁ ଜହ୍ନି ଆଳୁର ପୋସ୍ତକ ବନେଇବି, ତ ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଜହ୍ନି ଆଳୁର ପୋସ୍ତକର କେମିତି ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ।
ତ ମୁଁ ଏଠି ଜହ୍ନି ଆଳୁକୁ ଏମିତି କାଟି ନେଇଯାଇଛି। ତ ଏଠି ପେଷ୍ଟ ପାଇଁ ମୁଁ ରଖିଦେଇଛି ଗୋଟେ ପିଆଜ, 6-7 କୋଳା ରସୁଣ ଆଉ 2ଟା ଲଙ୍କା, ହାଫ୍ ଚାମଚ ଜିରା। ଆଉ ଏଠି ପୋସ୍ତକକୁ ମୁଁ ଏମିତି ପାଣିରେ ଭିଜେଇ ଦେଇଛି। ତ ଚାଲନ୍ତୁ, ଆକୁ ଆମେ ଏବେ ପେଷ୍ଟ ବନେଇଦେବା ପୋସ୍ତକ ଦେଇକି। ଏଠି ମୁଁ କଡ଼େଇ ଗରମ ହେଇଗଲାଣି, ତ ଏବେ ତା ଦେହରେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଇଛି। ତ ଏବେ ଆଳୁ ଟିକେ ଭାଜିଦେବା। ଏବେ ମୁଁ ଆଳୁ ଟିକେ ଭାଜିଦେବି, ଟିକେ ବ୍ରାଉନ୍ କଲର୍ ହେବା ଯାଏ। ତ ଆଳୁ ଟିକେ ଆମର ଭାଜି ହେଇଗଲେ ତା ଦେହରେ ମୁଁ ଜହ୍ନି ଦେଇଦେଇଛି। ଜହ୍ନି ଟିକେ ହାଇ ଫ୍ଲେମ୍ରେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା ତାକୁ। ଏବେ ଆମର ଜହ୍ନି ଆଳୁ ଭଲସେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। କଡ଼େଇରେ ମୁଁ ଏବେ ତେଲ ନେଇଯାଇଛି, ତେଲ ଟିକେ ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ ଗୋଟା ଗରମ ମସଲା ଦେଇଦେବି, ଅଳ୍ପ ଟିକେ ଡାଲଚିନି, 2ଟା ଗୋଲମରିଚ। ଏବେ ଯେଉଁ ପେଷ୍ଟ ବନେଇଛି, ତ ପେଷ୍ଟରୁ ମୁଁ ଏବେ ଦେଇଦେବି। ଏବେ ତା ଦେହରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବି। ଏବେ ହାଫ୍ ଚାମଚ ଲଙ୍କା ପାଉଡ଼ର। ତ ଆକୁ ଏମିତି ଭଲସେ କଷିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଏମିତି ଭଲସେ ଗୋଳେଇକିରି ଆକୁ କଷିଦେବା। ଏବେ ଲୋ ଫ୍ଲେମ୍ରେ ଟିକେ ଆକୁ ଘୋଡ଼େଇ ଦେବା। ଆମର ମସଲାରୁ ଭଲସେ ତେଲ ବାହାରି ଆସିଲା। ତ ଏବେ ତା ଦେହରେ ଜହ୍ନି ଆଳୁ ଆଡ଼୍ କରିଦେଇଛି। ତ ଆକୁ ଏବେ ଟିକେ କଷିଦେବା। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ଟିକେ ସିଝିବା ପାଇଁ ଘୋଡ଼େଇ ଦେବି। ଏବେ ଆମର ଜହ୍ନି ଆଳୁର ପୋସ୍ତକ ତ ବନି ତିଆରି ହେଇଗଲାଣି। ତ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଲା, ତ ପ୍ଲିଜ୍ ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଘରେ ବନେଇକିରି ଏମିତି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟରେ କୁହନ୍ତୁ।
ମୋ ପୁଅ ଯେମିତି ମ୍ୟାଗି ଖାଇବାକୁ କହୁଛି, ଏଠି ମୂଷା ବି ସେମିତି ମ୍ୟାଗି ଖାଉଛି। ଦେଖନ୍ତୁ, କେତେ ମ୍ୟାଗି ଖାଇସାରିଲେଣି। ଗୋଟେ ପ୍ଲେଟ୍ ମ୍ୟାଗି ଖାଇସାରିଲେଣି। ଆସ, ଏଇଟା ଆସ।
ପ୍ଲେଟ୍ ପ୍ଲେଟ୍।
ଏଇଠି ପ୍ଲେଟ୍ ଆଣିଛି।
ଖାଇବ କୋଉଥିରେ?
ଆମ ବାବୁ ଆଣିଛନ୍ତି ଗୁପଚୁପ।
ଖାଇବ କୋଉଥିରେ ତମେ?
ମୁଁ ଆଣିବିନି। ତାଙ୍କର ହେଲା ଗୁପଚୁପ।
ଫାଙ୍କା
ଆଉ ମୋ ପୁଅର ଆଉ ମୋର ଆଉ ମୂଷାମାନଙ୍କର ମ୍ୟାଗି।
ଫାଙ୍କା ହେଲା ଘରଟା, କେତେ ଫାଙ୍କା ଦେଖାଗଲା। ଏଟା ଆଇଲା ବେଳକୁ ଅଳିଆ ଗଦା ଭଳିଆ ଗୋଟେ କପଡ଼ା ଫପଡ଼ା ଘୋଡ଼େଇକିନା ରଖିଥାଏ ପାହାଡ଼ ଭଳିଆ। ଛୁଆ ଖେଳିବାରେ।
ବାହାର କର। ଆଙ୍କର ଫେଭରାଇଟ୍ ହେଲା ଗୁପଚୁପ। ଝିଅମାନଙ୍କର ଯୋଉଟା ଫେଭରାଇଟ୍, ତାଙ୍କର ସେଇଟା।
ତୁ ତ ଗୁପଚୁପ ଖାଉନି ତ, ଏବେ କଣ ଖାଲି ଗୁପଚୁପ ଖାଉଛୁ ରେ?
ଆଗରୁ ତାଙ୍କର ନଥିଲା, ଏବେ ହେଇଯାଇଛି।
ମାନେ ମୋ ଖାଇବାକୁ ମୋ ଖାଇବାକୁ ତମେ ଆଖି ପକଉଛ ନାଇଁ?
ମୋ ସାଙ୍ଗରେ।
ମୁଁ ଦେଖୁଛି।
କେତେ ଚୁମି ଚାଟିକିରି ମାଗି।
ମୁଁ ସେଥିପାଇଁ କହୁଛି ଝଡ଼ି ଯାଉଛି କେମିତି ଆଉ।
ଏଟା ମୂଷା ଆସିକିରି ସବୁ ମ୍ୟାଗି ଖାଇସାରିଲେ। ମୁଁ ନା କେତେ ଗୁଡ଼ା ମ୍ୟାଗି ଦେଲି, ସବୁ ଆସିକି ଖାଇଦେଲେ ଟି। ଖାଲି ଖେଳୁଛନ୍ତି।
ଆରେ ହେ, ଆରଟାକୁ ଦେଲନି।
ଏଠି ଖେଳୁଛନ୍ତି।
ଆରେ ହେ, ଏଇଟାକୁ ଦେଲନି। ସବୁ ଦେଲ, ଛୁଆ ଦିଟାକୁ ମେଞ୍ଚେ ଦେଲନି। ହେଟା ତ ମନେ ପଡୁନି।
ତାକୁ ନେଇ କାଇଁ ସାଢ଼େ ପାଞ୍ଚ ମୁଁ ଆଡ଼ୁ।